ବିଶ୍ୱର ନିଆରା ସହର, ଯାହାର ନାଁ ସାକାହାରୀ। ଏଠି ମାଂସ ବିକିବା ମନା, ଖାଇବା ବି ମନା। ବିଶ୍ୱର ପ୍ରଥମ ଶୁଦ୍ଧ ସାକାହାରୀ ସହର। ଆଜ୍ଞା ହଁ, ଠିକ୍ ଶୁଣିଲେ। ଏଠି ମିଳେନି ଆମିଷ, କେହି ଖାଇପାରିବେନି କି ବିକି ପାରିବେନି। ଏଠାରେ ଅଧିକାଂଶ ଲୋକେ ସାକାହାରୀ। କେହି ଆମିଷ ଖାଇବାକୁ ଚାହିଁଲେ ବି ଖାଇପାରିବେନି, କାହିଁକି ନା ବଜାରରେ ଅଣ୍ଡା ମାଂସ ବିକିବା ମନା। ଏଠି ଆମିଷ ଜାତୀୟ ଖାଦ୍ୟ ସମ୍ପୂର୍ଣ୍ଣ ବ୍ୟାନ୍। ଛୋଟିଆ ସହରଟି ନାଁ ପାଲିତାନା। ଏହା ଗୁଜରାଟର ଭାବନଗର ଜିଲ୍ଲାରେ ଅଛି। ଏହି ସହରରେ ଜୀବଜନ୍ତୁ ମାରିବାକୁ ହୋଇଛି ବ୍ୟାନ୍। ନିୟମ ନ ମାନିଲେ ଦଣ୍ଡ। ସମଗ୍ର ବିଶ୍ୱରେ ଗୋଟିଏ ମାତ୍ର ଶାକାହାରୀ ସହର। ମିଡିଆ ରିପୋର୍ଟ ମୁତାବକ 2014ରେ ସରକାର ପାଲିତାନା ସହରର ସବୁ ନନଭେଜ୍ ଦୋକାନ ବନ୍ଦ କରିଦେଇଥିଲେ। ଏଠାରେ ଜୀବଜନ୍ତୁକୁ ମାରିବାକୁ ଲଗାଯାଇଥିଲା ପ୍ରତିବନ୍ଧକ। ଏହି ସରକାରୀ ଆଦେଶକୁ ନ ମାନିଲେ ଦଣ୍ଡ ବିଧାନର ନିୟମ ବି ରହିଥିଲା। ତେବେ ଆପଣ ଭାବୁଥିବେ, ଏମିତି ନିୟମ କାହିଁକି? ଏହା ପଛରେ ବି ରହିଛି ଏକ କାହାଣୀ। ପାଖାପାଖି 200 ଜୈନ ସନ୍ଥଙ୍କର ଆମରଣ ଅନଶନ ପରେ ଏହି ନିୟମ ଜାରି ହୋଇଥିଲା। ଆମିଷ ଜାତୀୟ ଖାଦ୍ୟ ବ୍ୟାନ୍ କରାଯାଇଥିଲା। ସେଠାକାର ଜୈନ ସନ୍ଥ କୁହନ୍ତି, ସେ ତାଙ୍କ ଜୀବନ ଦେବାକୁ ପ୍ରସ୍ତୁତ, ହେଲେ ଜୀବଜନ୍ତୁକୁ ବଦ୍ଧ କରି ଖାଇବେନି। ତେଣୁ ଅନଶନ କରି ସହରର 250 ଆମିଷ ଦୋକାନ ବନ୍ଦ କରିଦେଇଥିଲେ। ଆଉ ରାଜ୍ୟ ସରକାର ଗୁଜରାଟର ପାଲିତାନା ସହରକୁ ଆମିଷ ମୁକ୍ତ ଜୋନ୍ ଘୋଷଣା କରିଥିଲେ। ଗୁଜରାଟର ପାଲିତାନା ସହର ଭାବନଗରରୁ ପାଖାପାଖି 50 କିମି ଦୂରରେ। ପାଲିତାନାରେ 100ରୁ ଅଧିକ ମନ୍ଦିର, ଯାହା ଜୈନ ସମ୍ପ୍ରଦାୟର ଏକ ବଡ଼ ତୀର୍ଥସ୍ଥଳୀ। ତେବେ ଏଠାରେ ଆମିଷ ଖାଇବା ମନା, ଛୁଇଁବା ମନା ଓ ବିକିବା ବି ମନା। କିନ୍ତୁ ଏଠାରେ ଡାଏରୀ ପ୍ରଡକ୍ଟ ତଥା କ୍ଷୀର, ଘିଅ, ପନିର ଓ ଲହୁଣୀ ଖୁବ୍ ଅଧିକ ପରିମାଣରେ ମିଳିଥାଏ। ତେବେ ପାଲିତାନର ଏକ ପ୍ରସିଦ୍ଧ ଖାଦ୍ୟ ବି ଅଛି, କ'ଣ ଜାଣିଛନ୍ତି? ଭେଲ୍, ଯାହା ପୁରା ଶାକାହାରୀ ଓ ସ୍ୱାଦିଷ୍ଟ। ପର୍ଯ୍ୟଟକମାନେ ସେଠାକୁ ବୁଲିବାକୁ ଗଲେ ଭେଲ୍ ଖାଇବାକୁ ପସନ୍ଦ କରନ୍ତି। ତେବେ ଆପଣମାନେ ଯଦି ସେଠାକୁ କେବେ ଯାଉଛନ୍ତି, ତେବେ ଭେଲ୍ ଖାଇବାକୁ ଭୁଲିବେନି। Bureau report, Pramay news7.com।